ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ପୁରୀ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଆସୋସିଏସନ ସଭାପତି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ମୁଖ୍ୟ ଅତିଥି ଓ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଗୌତମ ଚୌଧୁରୀ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପ୍ରଫେସର ବିଶ୍ୱରଞ୍ଜନ ପତି। ଆସୋସିଏସନର ସମ୍ପାଦକ ପ୍ରଫେସର ବିମଳ ପ୍ରସାଦ ମହାନ୍ତି ବିବରଣୀ ଉପସ୍ଥାପନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 170 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଆର୍ବିଟର ଭାବେ ପ୍ରତିଯୋଗିତା ପରିଚାଳନା କରିଛନ୍ତି ଜ୍ୟୋତି ପ୍ରକାଶ ନନ୍ଦ। ଶ୍ୟାମଲ କୁଣ୍ଡୁ ଓ ଅଶୋକ କୁମାର ଶତପଥୀ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରୁଛନ୍ତି। ଏହି ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନଙ୍କୁ 15,000 ଟଙ୍କାର ଆର୍ଥିକ ପୁରସ୍କାର, ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯିବ ବୋଲି ସମ୍ପାଦକ ବିମଳ ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି।
ପୁରୀ ଓପନ୍ ଚେସ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ କେବଳ ପୁରୀ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଆସିକି ଅଂଶଗ୍ରହଣ କରୁଛନ୍ତି। ପ୍ରାୟ 170 ପିଲା ଏ ପ୍ରତିଯୋଗିତାରେ ଖେଳୁଛନ୍ତି। 170 ଜଣ ଖେଳାଳି ଖେଳିବେ। ଏତେ ସିନିୟର, ଜୁନିୟର, ସବ୍ ମିନି ତିନି ଗ୍ରୁପ୍ର ଖେଳ ହେଉଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଯାଏଁକେ ମଧ୍ୟ ସମସ୍ତେ ଖେଳୁଛନ୍ତି।